ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ଚିଖଲି ପଞ୍ଚାୟତନ ନୂଆ ସମବାୟ ସମିତି ମୂଲ ହେଇଛି। ଇତାକେ ଶୁଭ ଦେଇଛନ୍ ମନ୍ତ୍ରୀ ରୀତା ସାହୁ। ଉଞ୍ଜିଆ କୁନୁଆମାନଙ୍କର ଭିତରେ ବ୍ଲକ ଚେୟାରମ୍ୟାନ ପ୍ରଣୟ କୁମାର ସାହୁ, କୁଣାଖାଇ ସମବାୟ ସଭାପତି ଆଶିଷ ପ୍ରଧାନ ଆଦି ଥିଲେ। ଇ ସମବାୟ ସମିତି ଲାଗି ଚିଖଲି ପଞ୍ଚାୟତର ସବୁ ଚାଷୀକୁ ଫାଇଦା ମିଲବା। ଇନୁ ସାର, ବିହନ, ଉଷୋ ଆଦି ପାଇପାରବେ।
ଚିଖଲିବାସୀ ଚାଷୀ ଭାଇ ଭଉଣୀମାନଙ୍କ ଉଦ୍ୟମରେ ଆଜି ଏଇଟା ସଫଳ ହେଇଛି। ମୋହନପୁର ପିଆରସିଏସ୍, ଆରସିଏସ୍ ସବୁବେଳେ ସେମାନେ ଯାଇ ଯାଇକରି ସବୁ ସମୟରେ ମୁଇଁ ବି ତାଙ୍କର ସାଥ ଦେଇଛି। ଆଉ ତାଙ୍କର ଉଦ୍ୟମରେ ଆଜି ସଫଳ ହେଇଛି ସମବାୟ ସମିତିଟା। ଆଗକେ ପ୍ୟାକ୍ସଟା ଭଲ୍ କରି ସେମାନେ ଚଲଉନ୍ ଆଉ ଆମର ଚାଷୀ ଭାଇ ଭଉଣୀ ଯାହା ବି ପ୍ୟାକ୍ସ ଲାଗି ଦରକାର ସେମାନେ ନିଶ୍ଚିତ ପାଇବେ। ଆଉ ଯଦି କେବେ ଅସୁବିଧା ହେଉଛି, ମୁଇଁ ଆପଣମାନଙ୍କ ସାଙ୍ଗେ ଅଛି। ଯାହା ସାହାଯ୍ୟ ସହଯୋଗ ମାଗିବେ, ଆପଣଙ୍କର ସାହାଯ୍ୟରେ ସବୁବେଳେ ଠିଆ ହେବି। ଆଜି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।